ବର୍ଷା ହଉଛି ସନ୍ଧ୍ୟାରେ, ଇଭିନିଂରେ। ଏଇଟା 5:30 ହେଲାନ ଆଉ ବର୍ଷା ଟିକେ ଭୁରି ଭୁରି କରୁଛେ, ବେଶୀ ଡବଲ ଭୁରା ନି ପକାବା। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆମେ ଭଲ ଅଛୁଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆଜି ସଣ୍ଡେ ଦିନ, ରବିବାର, ଟାଇମ୍ ହେଲାନ 9:30। ଆମେ ଗାଧୋଇ ପାଧେଇ କରି ଆସିକରି ନାସ୍ତା ପତର କରିକରି ମୁଇଁ ଏବେ ଶାଗ ବାଛୁଛେଁ, ମୂଲା ଶାଗ। ଭାତ ବି ବସେଇ ଦେଇଛେଁ ହିଟରରେ ଆଉ ଚଉଲ୍ ଲଗେଇଛେଁ। ଦେଖୁନ୍, ଏଇଟା ମୂଲା ଶାଗ, ଏଇଟା ନାନୀ ଘରେ ଦେଇଥିଲେ ବେଲେ ଘର ଆମର ଯେନ ରହୁଛୁଁ ଅନର୍ ଘରେ ଏଟା ଚାଷ୍ କରସନ୍ ତ ଏନ୍ତା ଶାଗ୍ ମାନେ ବହୁତଟେ କରସନ୍। ଏଇଟା ଅଧା କାଟିଛେଁ, ଏଇଟା ଅଧା କାଟ୍ମି, ବାଛୁଛେଁ, ବହୁତ ଟାଇମ୍ ଲାଗୁଛେ। କଅଁଲିଟା ଖାଲି ଟିକେ ଟିପି ଏନ୍ତା ଟିପି ଟିକେ ଟିକେ ଛିଡ଼ାବାର୍ ଲାଗି ପଡ଼ବା। ଟିପି ଟିକେ ଟିକେ ଛିଡ଼େଇ ଦେଲେ ହେଲା। ଏଟା କାଟି କୁଟା ଦେସି ଆଉ ଦେଖାମି। ଏଟା ଶାଗ୍କେ ଧୁଇ ଧୁଆ କରି ସିଝେଇ ଦେଇଛି ଆଉ ମୁଗଫୁଲି ଟିକେ ବାଟ୍ମି ଆରୁ ପରଝି ଦେମି ଏଟାକେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ରାନ୍ଧି ସାରିଥିନି ମୂଲା ଶାଗ ଆଉ ଡାଲମା। ଆଉ ଦେଖୁନ୍, ଟାଇମ୍ ବି 12:30 ହେଇଯାଇଥିଲାନ। ଆମେ ଏଇଟା ଖାଉଛୁଁ ମା ପୁଅ। ବାବୁକେ ଦେଇ ସାରିଥିନି, ବାବୁ ଖାଇସାରିଥିଲାନ। ତାପରେ ଏଇଟା ମୁଇଁ ଖାଉଛେଁ। ଖାଇବା ସବୁକେ ବାନି ବାନି ବାଛି ବାଛି ଖାଉଛୁ ଯେ ଜାଣା ପାଇବୁ ତ ଖାଇବୁ, ତାକଡ଼ା ହେବୁ। ସବୁଜ ପନିପରିବା ଖାଇବା ତା ମୋଟା ତାକଡ଼ା ହେଇବା ଅଛି କାଁଜେ ତମର। ହ୍ୟାଲୋ ଫ୍ରେଣ୍ଡ, ବାବୁ କିନି ସବୁ ସେ ଜିରା ପରଝିଲେ ବାନିସି କିନି, ସେଥିର୍ଲାଗି ସେଟା ଧନିଆ ପତର୍ କାଣା କାଣା ଦେଇଲେ ବି ନି ଖାଏ। ଏଟା ତାହାକେ କହୁଥିନୁ। ଆଉ ଏଇଟା ଆମେ ଖେପି ସାଇନୁ। ଆଉ ଏଇଟା ସଣ୍ଡେ ଦିନ ଭିଡ଼ିଓ। ତାପରେ ଏଇ ଦିନ ଆର୍ କିଛି ଭିଡ଼ିଓ ନି କରେନ। ଏଇଟା ଦେଖୁନ୍, ମଣ୍ଡେ ଦିନ ଭିଡ଼ିଓ। ଉପର ବେଲେ ଆମେ ଯାଉଥିନୁ ଏଇଟା ଶାଗ ତୁଲି। ଆଉ ଏଇଟା ନାନୀ ଘରେ ପହ୍ଲା ରହୁଛନ୍। ଜଣା। ବବଲି, ଆଗୋ ବବଲି, ଆ ଦେଖ, ତମର କୁକୁଡ଼ା ମାନେ ଏତେ ଦୂର ତକ ଚରି ହଉଛନ୍।
କେନ୍ ଯିବ ଇଏ, କେନ୍ ଯିବ? ହଁ, ବୁଢ଼ା କାଞ୍ଜିଟା ହେନ୍ତି କାଞ୍ଜିରେ।
ତାପରେ ଏଇଟା ଆମେ କପା ହାଟକେ ଶାଗ ତୁଲି ଯାଇଥିନୁ ଚାରି ଜଣ। ଆଉ ପାଖେ ନ ଯୋଉ ଦୁରିଆ ନାଇଁ ସେ, ସେଥିର୍ଲାଗି ବାବୁର ସ୍କୁଲର ଶିଶୁ ମନ୍ଦିର ପାଖେ ଅଛି। ଏଇଟା ସେଲେର୍ ଶାଗ ତୁଲି ଯାଇଥିନୁ। ଦେଖ, ଏଇଟା କପାଟା ଇଏ ଶାଗ ହେସି, କପାରେ ଆର୍ ସଣ୍ଡିଆ ଧାନରେ ହେସି। ଏଇଟା ଦେଖୁନ୍, ବହୁତ ସାରା ହେଇଛେ। ଆଉ ଏଇଟା ହେନ୍ତା ଘିଚି କରି ଫିକି ଦେସନ୍, ଫିକିଦେବେ ଏଇଟା ସବୁ, ସେଥିର୍ଲାଗି ଘିଚି କରି ନିଅ। ଆଉ ଯେ ଯେ ରାନ୍ଧବ ବୋଲୁଥିଲେ, ଏଇଟା ଭଲ୍ ଲାଗ୍ସି। ଛୋଟ୍ ଛୋଟ୍ ଥିଲେ, କଅଁଲି ଥିଲେ ରାନ୍ଧବାର୍ ଲାଗି ଏଇଟା ଘିଚୁଥିନୁ। ଦେଖୁନ୍, ତାପରେ ଘିଚିକରି ଅଧା ଘଣ୍ଟା 45 ମିନିଟ୍ ଘିଚସୁଁ ଆର୍ ପଲେଇ ଆସୁଁ। ଏଇଟା ପଲେଇ ପୁଲା ଆସ୍ନୁ ଘରକେ। ଆଉ ମୁଇଁ ଏଇଟା ଦାଏଲ୍ ତ ରାନ୍ଧି ଦେଇଥିନି ନ। ତାପରେ ଏଇଟା କିନି ଭାତ ପାଏନ୍ ବସେଇ ଦେଇଛେଁ ଆରୁ ଏ ଶାଗ୍ ଜରିରେ ଅଛେ କିନି ମୁଇଁ ବାହାର କରିଦଉଛେଁ ଏଇଟା। ତାପରେ ଏଇଟା ନାନୀ ଘରେ ଛତି ଆନିଥିଲେ ବହୁତଟେ, ଏଇଟା ଗୁଡ଼ା ଦେଇଛନ୍ ଆନିକି ଆଉ ତାମାନେ ରଖିଛନ୍ ଅଧା।
ଛତି ରାନ୍ଧମା ଆଜି।
ଏଇଟା ମୁଇଁ ବାଛି ବୁଛା କରି ଏଛେନ୍ ଭାଜ୍ମି। ଦେଖୁନ୍, ଏଇଟା ହଳଦୀ ପାନି ପହଲା ପକାମି। ଆଉ ମାଟିଟା କେତେ କାଣା ହେଇଥିବା, ସେଥିର୍ଲାଗି ହଳଦୀ ପାନି ପକାସନ୍ ଟିକେ ପହଲା।
କାଣା ଏଇଟା? ତାପରେ ଭ ଜ।
ଭ।
ହୁଁ।
ଜ।
ଏଇଟା?
ନ।
ହୁଁ।
ଭୋଜନ।
ହଁ, ଭେରି ଗୁଡ୍। ତାପରେ ସିଆଡ଼ଟା ପଢ଼।
ଦ।
ଦେଖୁନ୍, ଡାଲି ପରଝି ଦେନି ଆଉ ଏଇଟା କିନି ଛତି ଭଜା କର୍ମା ଲାଗି ଏଠି ତେଲ୍, ସୋରଷୋ, ପିଆଜ, ଟମାଟୋ, ମସଲା ଦେଇକରି ଭାଜି ଦେଇଛେଁ। ଆର୍ ଏବେ ଏଠି ଛତି ଧୋଇକରି, ହଁ, ହେତି ଅଛି, ଏଇଟା ଧୋଇକରି ପକେଇଦେମି। ସବୁ ଏଥିରେ ଦେଇଦେଇଛେଁ, ନୁନ୍, ହଳଦୀ ସବୁ ଯାହା ବି ମସଲା ଲାଗ୍ବା ସବୁ ଦେଇଦେଇଛେଁ। ଟିକେ ଦୁଇ ପାର୍ ଧୋଇଛେଁ, ଗୁଡ଼ି ଥିସି କିନି, ବେଲ୍ ମାନେ ଥିସି ପକାସି, ସେଥିର୍ଲାଗି ମୁଇଁ ଦୁଇ ବଲ୍ ମାନେ ଖେଲିବା। ତାପରେ ଏଇଟା ଆମେ 9 ବଜେ ଆମେ ଏଇଟା ଖାଇବାର୍ ଲାଗି ବାଢ଼ିଛୁଁ ବାବୁ ମୁଇଁ, ଆଉ ତାର୍ ବାପା ନି ଆସିथे ତାଲି। ତାପରେ ଆମେ ଖାଉଥିସୁଁ ଆର୍ ଆସୁଁ। ଆଉ ଆଶା କରୁଛେଁ ମୋର୍ ଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗଲା।
ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ବାଏ, ଟାଟା, ଫେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ।